ସିପିଇଟିର ରେଜଲ୍ଟ, ରିଭାଇଜ୍ ରେଜଲ୍ଟ ଆଉ ଏ ବର୍ଷ ଆସିବ ନା ଆସିବନି, ଏତେ ଲେଟ୍ କ'ଣ ପାଇଁ ହେଉଛି, ସେସବୁ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ କରୁଛି, ଏତେ ଲେଟ୍ ଏଥର କ'ଣ ପାଇଁ ହେଉଛି, ଯଦି ଲେଟ୍ ହେଉଛି କାହିଁକି ଲେଟ୍ ହେଉଛି, ସେସବୁ ରିଗାର୍ଡ଼ିଂ ଡିଟେଲ୍ସ କଥା ହେବା। ସମସ୍ତେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଟେଲିଗ୍ରାମ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁଥିରେ ଯୋଡ଼ି ହେଇଯିବେ। ଡେସ୍କ୍ରିପସନ୍ରେ ସବୁଗୁଡ଼ାକର ଲିଙ୍କ୍ ଅଛି। ଯିବା ବର୍ତ୍ତମାନ ଟପିକ୍ ଉପରକୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସବୁ ଡାଇରେକ୍ଟ ଆଡ଼ମିସନ୍ କରିବାକୁ ଚାହୁଁଛ MA, MSc, MBAରେ, କମର୍ସ ପିଲାମାନଙ୍କ ପାଇଁ MBA, arts ପିଲାଙ୍କ ପାଇଁ, ସାଇନ୍ସ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି। ଇନଷ୍ଟିଚ୍ୟୁଟ୍ କଣ୍ଟାକ୍ଟ କରିକି ସମ୍ରାଟ ଡିଗ୍ରୀ କଲେଜ ବ୍ରହ୍ମପୁର ଆଡ଼ମିସନ୍ କରିପାରିବେ। ଯେଉଁମାନେ ସବୁ ଡାଇରେକ୍ଟ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କଲେଜ ପ୍ରୋସିଡ଼ିଓର ଥ୍ରୋରେ, ଯେଉଁମାନେ ବି ସାମ୍ସ ପ୍ରୋସିଡ଼ିଓରରେ କରିବେ, ସାମ୍ସର ପ୍ରୋସେସ୍ ଷ୍ଟାର୍ଟ ହେଲେ କରିପାରିବେ। ଯେଉଁମାନଙ୍କ ର୍ୟାଙ୍କ ଖରାପ ଅଛି ବା ଏଣ୍ଟ୍ରାନ୍ସ ଦେଇନାହାନ୍ତି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିକି ଆଡ଼ମିସନ୍ କରିନିଅନ୍ତୁ, ଲିମିଟେଡ଼୍ ସିଟ୍ସ ରହିଛି। ଯିବା ବର୍ତ୍ତମାନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆକ୍ଟିଭ୍ ଅଛି ତ ଯାହାହେଲେ LLBର ବାହାରିଲା, ତାପରେ ମିଟିଂ ହେଲା ମଣ୍ଡେରେ, ଠିକ୍ ଅଛି। ତାପରେ ପୁଣି GFTN କ'ଣ ଗୋଟେ ବାହାରିଲାଣି, ଠିକ୍ ଅଛି, ଯେଉଁଟାକି ରେଜିଷ୍ଟ୍ରେସନ୍ ଚାଲିବ 31 ଜୁଲାଇରୁ, 31 ଜୁଲାଇ ଲାଷ୍ଟ ଡେଟ୍ ରହୁଛି। ଡିପାର୍ଟମେଣ୍ଟ ତ ଯାହାହେଲେ ଆକ୍ଟିଭ୍ ଅଛି, କାହିଁକିନା ଡେଲି ଡେଲି ଗୋଟେ ଗୋଟେ ଆସିଯାଉଛି ନୋଟିଫିକେସନ୍, କିନ୍ତୁ ପିଜିରେ ଆସୁନି କ'ଣ ପାଇଁ, ଲେଟ୍ କ'ଣ ପାଇଁ ହେଉଛି? ଦେଖ, ଫାର୍ଷ୍ଟ କଥା, ଡିପାର୍ଟମେଣ୍ଟ ଯେଉଁ ପିଜିରେ ଅବଜେକ୍ସନ୍ ଦେବା କଥା ନୁହଁ, ଠିକ୍ ଅଛି। ଯାହା ଦେଇଥିଲା ଟାଇମ୍ ତ କୋଶ୍ଚିନ୍ ପିଲା ଅବଜେକ୍ସନ୍ କରିଥିଲେ, ଆଉ ଦେବା କଥା ନୁହଁ ଅଯଥା। ବିଏଡ଼୍ରେ ଦେଲା, ଠିକ୍ ଅଛି, ବିଏଡ଼୍ରେ ଅବଜେକ୍ସନ୍ ହେଇନଥିଲା, ବିଏଡ଼୍ରେ ଦେଲା, ଠିକ୍ ଅଛି, କିନ୍ତୁ ପିଜିରେ ଦେବା କଥା ନୁହଁ ଆକ୍ଚୁଆଲି। କାହିଁକିନା ବହୁତ ପିଲା ପିଜିରେ କ'ଣ କରୁଛନ୍ତି, ତାଙ୍କୁ କୁହାହେଲା କି ବାରମ୍ବାର ଯାହାର ଅବଜେକ୍ସନ୍ ନାହିଁ ନୋ ଟିପ, ବହୁତ ପିଲା ୟେସ୍ ୟେସ୍ ସବୁ ଟିପି ପକେଇଛନ୍ତି, ଠିକ୍ ଅଛି। ପୁଣି ଖାତା ଚେକିଂ ପାଇଁ ବହୁତ ସମୟ ଲାଗିବ, ଠିକ୍ ଅଛି। ଯାହାର ଗୋଟେ ମାର୍କ ଗୋଟେ ପଏଣ୍ଟ ପାଇଁ ବି ଟିକେ କମିଯାଇଛି, ପିଲା ବି ସେ ଭାବୁଛି ମୋର ଆହୁରି ହେଉଛି କଟିଯାଇଛି ଅଧିକା, ଠିକ୍ ଅଛି। କିଏ ବି ଡାର୍କେନିଂ ଠିକ୍ଠାକ୍ କରିନି, ତାର କଟିଥିବ, ସିଏ ଭାବୁଛି ମୋର କଟିଯାଇଛି, ଠିକ୍ ଅଛି। ସମସ୍ତେ ୟେସ୍ ୟେସ୍ ଟିପି ପକେଇଛନ୍ତି, ତ ସେଗୁଡ଼ା ଖାତା ଚେକ୍ କରି ଆହୁରି ଟାଇମ୍ ଲାଗିବ, ଠିକ୍ ଅଛି, ବହୁତ ଡିଲେ ହେବ ଲାଗୁଛି, ଠିକ୍ ଅଛି। 2 ତାରିଖ ରେଜଲ୍ଟ ବାହାରିଲା, ପୁଣି ରିଭାଇଜ୍ ରେଜଲ୍ଟ ପାଇଁ ପାଖାପାଖି ମାସେ ବୋଧେ ଲାଗିଯିବ ଯାହା। ଆଉ ପିଲା ତୁମେମାନେ ହେଉଛି ଯାହାର ଏକ ପଏଣ୍ଟ ଅଛି ବା ପଏଣ୍ଟ ପଏଣ୍ଟ କଟିଛି, ସେଗୁଡ଼ା ସବୁ ଅବଜେକ୍ସନ୍ ଦାଖଲ ନ କରିକି ନ ମାରି ଦେଇଥାନ୍ତା ଠିକ୍ ହେଇଥାନ୍ତା। ମାନେ ଅଳ୍ପ ପିଲା ଯଦି ଅବଜେକ୍ସନ୍, ଯାହାର ବେସିକା ମେଜର୍ ହେଉଛି ପ୍ରୋବ୍ଲେମ୍ ଅଛି, ଯେମିତିକି 5 ମାର୍କ, 10 ମାର୍କ, 20 ମାର୍କ କି 50 ମାର୍କ କଟିଯାଇଛି ବା ଟୋଟାଲ୍ ଶୂନ ହେଇଯାଇଛି କି 1 ହେଇଯାଇଛି, ତୁମେ ଭାବୁଛ ମୋର ଆସିବ, ସେଇ ସବୁ କରିଥିଲେ ବେଟର୍ ହେଇଥାନ୍ତା। ଯାହା ବି ହଉ, ଯେଉଁମାନେ ବି କରିଦେଇଛ ତ ଅବଜେକ୍ସନ୍ କରିଦେଇଛ, ତ ତାର ଚେକିଂ ହେବ, ଚେକିଂ ହେଇକି ଲେଟ୍ ହେଇକି ତୁମର ଚେକ୍ ହେଇସାରିଲା ପରେ ଯାଇକି ରିଭାଇଜ୍ ରେଜଲ୍ଟ ଲେଟ୍ ହେଉଛି ଅପଡ଼େଟ୍ ହେବ। ଚେକିଂ ନହେଲା ପୂର୍ବରୁ ଅପଡ଼େଟ୍ ହେବନି। ତ ଯାହାହେଲେ ବି ଆସିଯିବ ଆର୍ଲି, କାହିଁକିନା ପିଲା ତ ବ୍ୟସ୍ତ ହେଲେଣି, ଆଉ ସମସ୍ତେ ବି ଡିପାର୍ଟମେଣ୍ଟ ସହିତ କ'ଣ ହେଉଛି କଣ୍ଟାକ୍ଟରେ ଥାଅ। ମଣ୍ଡେରେ ଯେଉଁ ଗ୍ରିଭିଆନ୍ସ ହେଉଛି ସେଠି ସବୁ ଆପ୍ଲିକେସନ୍ ଦିଅ, ଠିକ୍ ଅଛି। ତାପରେ ହ୍ୱାଟ୍ସଆପ୍, ଟ୍ୱିଟର୍, ଇନଷ୍ଟାଗ୍ରାମ ଯେଉଁଥିରେ ବି ଯାହା ସୁବିଧା ତୁମକୁ ମିଳୁଛି ଏକ୍ସପ୍ରେସ୍ କରିବା ପାଇଁ ନିଜର ମତାମତ, ତ ଡିପାର୍ଟମେଣ୍ଟକୁ ତୁମେ ମେଲ୍ ହେଉ କିମ୍ବା କଲ୍ ମାଧ୍ୟମରେ ହଉ ଜଣାଅ, ଠିକ୍ ଅଛି। ବହୁତ ସଂଖ୍ୟାରେ ପିଲା ବ୍ୟସ୍ତ ହେଲେ ଯାଇକି ସବୁ କାମ ସେମାନେ ଆର୍ଲିୟର କରାଇବେ, ନହେଲେ ଆହୁରି ଡିଲେ କରି ଚାଲିବେ, ଠିକ୍ ଅଛି। ରେଜଲ୍ଟ ଆସିବ, ଦେଖ, ରେଜଲ୍ଟ ଆହୁରି ଲେଟ୍ରେ ଆସିଥିଲେ ବି କେହି କିଛି କହିନଥାନ୍ତେ। ଏମିତିରେ ଦେଖା ହେଇଛି କି ମାନେ ଏଇ ବର୍ଷରେ ଏଣ୍ଟ୍ରାନ୍ସ ହେଇଥିବ, ଆର ବର୍ଷ ତାପର ବର୍ଷ ଯାଇକି ଜାନୁଆରୀ ଫେବୃଆରୀ 23-24 ଯାଇ ବି ଆଡ଼ମିସନ୍ ହେଇଥିଲା, ଠିକ୍ ଅଛି। କିନ୍ତୁ ସେତେ ଲେଟ୍ ଯାଏ ପିଲା କାହିଁକି ୱେଟ୍ କରୁଥିଲେ ନା ତାଙ୍କର ହେଉଛି ଏଣ୍ଟ୍ରାନ୍ସଟା ଲେଟ୍ରେ ହେଉଥିଲା, ଠିକ୍ ଅଛି। ଅଗଷ୍ଟ ସେପ୍ଟେମ୍ବର ଯଦି ଏଣ୍ଟ୍ରାନ୍ସ ହେଉଥିଲା, ପିଲା ୱେଟ୍ କରିଯାଇଥିଲେ। ଏବେ କ'ଣ କରୁଛି ଡିପାର୍ଟମେଣ୍ଟ, ଗ୍ରାଜୁଏସନ୍ ଏକ୍ଜାମ୍ ସରିନାହିଁ, ଜଲ୍ଦି କରେଇଦେଇଛି ଏକ୍ଜାମ୍ଟାକୁ, ଠିକ୍ ଅଛି। ଏକ୍ଜାମ୍ କ'ଣ ଦରକାର ଜଲ୍ଦି କରିବାର? ଯଦି ତୁମର ଏଇ ଜୁନ୍ କି ଜୁଲାଇରେ ବି କରିଥାନ୍ତା ଏଣ୍ଟ୍ରାନ୍ସ, ପିଲା ବି ସେପଟର ପଢ଼ିଥାନ୍ତେ ଠିକ୍ ସେ, ମାସେ ଦେଢ଼ ମାସ ସମୟ ପାଇଥାନ୍ତେ, ଏଣ୍ଟ୍ରାନ୍ସ ପାଇଁ ପଢ଼ିଥାନ୍ତେ। ତାପରେ ତୁମର ରେଜଲ୍ଟ ଲେଟ୍ କର, ଅଗଷ୍ଟରେ ଆଡ଼ମିସନ୍ କର କି ସେପ୍ଟେମ୍ବରରେ ଆଡ଼ମିସନ୍ କର, ଖାତା 15 ଦିନ ମାସେ ଦେଖିକି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। କିନ୍ତୁ ଏଣ୍ଟ୍ରାନ୍ସଟା ଆର୍ଲି କରିଦେଇଛନ୍ତି, କିନ୍ତୁ ଏତେ ଗ୍ୟାପ୍ ଦେଲେ ପିଲା ଟେନସନ୍ ହେଉଛନ୍ତି, ତ ସେଇଟା ହେଉଛି ଗୋଟେ ଭୁଲ। ଏଣ୍ଟ୍ରାନ୍ସ ଯଦି ଆର୍ଲି କରେଇଲ, ଆର୍ଲି ରେଜଲ୍ଟ ଦେବ। ଏଣ୍ଟ୍ରାନ୍ସ ଯଦି ଲେଟ୍ କରିବ, ଲେଟ୍ରେ କଲେ ଆଡ଼ମିସନ୍ ପ୍ରୋସେସ୍ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଥର ଏଣ୍ଟ୍ରାନ୍ସଟାକୁ ଆର୍ଲି କରେଇ ଦେଇକି ଏଇ ପ୍ରୋସେସ୍ ସବୁ ଏଣୁ ତେଣୁ କରିକି ଲେଟ୍ ହେଉଛି, ତ ସେଇଥିପାଇଁ ପିଲା ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, ଠିକ୍ ଅଛି। ଆମେ ତ ଚେଷ୍ଟା କରୁଛନ୍ତି କି ଡିପାର୍ଟମେଣ୍ଟ ଆର୍ଲି ହେଉଛି ଯେମିତି ରେଜଲ୍ଟ କାଢ଼ୁ, କୋଅପରେସନ୍ ଚାଲିଛି। ତୁମେମାନେ ବି ନିଶ୍ଚିତ ଭାବରେ ଜଣାଅ, ସବୁ ନିଜର ମତାମତ ଜଣାଇଲେ ଶୀଘ୍ର ଶୀଘ୍ର ସେମାନେ ପ୍ରୋସିଡ଼୍ କରିବେ, ନହେଲେ ଲେଟ୍ କରି ଚାଲିବେ, ଯାହାଦ୍ୱାରା କି ତୁମମାନଙ୍କର ବି ଲେଟ୍ ହେଇ ଚାଲିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ।